ତାମାନେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। ହେଇପାରେ ଆପଣମାନେ ରଙ୍ଗ ପ୍ରୋସେସ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ଆପଣମାନେ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ଏସ୍ଇଓ କରୁନାହାନ୍ତି, ଯାହାଦ୍ୱାରା ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଠିକ୍ ଭାବରେ ଭିଡ଼ିଓ ଅପଲୋଡ଼ କରିବେ ଏବଂ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ଏସ୍ଇଓ କେମିତି କରିବେ। ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କଲାବେଳେ ଯଦି ଏସ୍ଇଓ କରିଦେବେ, ଆପଣମାନଙ୍କର ଭିଡ଼ିଓର ଭ୍ୟୁଜ୍ ଆସିବାର ବହୁତ ଚାନ୍ସ ଅଛି। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, କାହିଁକିନା ଲାଷ୍ଟ ପ୍ରୋସେସଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଥିଙ୍ଗ ହେଲା, ଲୋକମାନେ କନଫ୍ୟୁଜ୍ ହୋଇଥାନ୍ତି ଭିଡ଼ିଓ ଅପଲୋଡ଼ କରିବେ କାହିଁରେ, ନା କ୍ରୋମ୍ ବ୍ରାଉଜରରେ, ନା ୱାଇଟି ଷ୍ଟୁଡ଼ିଓରେ, ନା ୟୁଟ୍ୟୁବରେ। ଦେଖନ୍ତୁ, ଆପଣମାନେ ଯାହିଁରେ ବି ଭିଡ଼ିଓ ଅପଲୋଡ଼ କଲେ ଭିଡ଼ିଓ ଅପଲୋଡ଼ ହେବ ୟୁଟ୍ୟୁବରେ। ସେଥିପାଇଁ ଆପଣମାନେ ୟୁଟ୍ୟୁବରେ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ। ଫାର୍ଷ୍ଟ ଆପଣମାନେ ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣମାନେ ତଳେ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ, ଆପଣମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବେ ନା ସର୍ଟ ଭିଡ଼ିଓ ଆପଣମାନେ ଅପଲୋଡ଼ କରିବେ। ଆପଣମାନେ ସର୍ଟ ଭିଡ଼ିଓ କେମିତି ଅପଲୋଡ଼ କରିବେ, ଅଲରେଡ଼ି ମୁଁ ଚ୍ୟାନେଲରେ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ। ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଲିଙ୍କ୍କୁ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନେ ଲଙ୍ଗ୍ ଭିଡ଼ିଓ କେମିତି ଅପଲୋଡ଼ କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗ୍ୟାଲେରୀ ଓପେନ୍ ହେବ। ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି କ୍ରିଏଟ୍ ଏ ଟାଇଟେଲ୍, ଆପଣମାନେ ଏଠି ଟାଇଟେଲ୍ ଦେବେ। ଆଜିକାଲି ଲୋକମାନେ ଟାଇଟେଲ୍ ପାଇଁ ଚାଟ୍ ଜିପିଟି ୟୁଜ୍ କରୁଛନ୍ତି। ଆପଣମାନେ ବି ଚାହିଁଲେ ଚାଟ୍ ଜିପିଟି ୟୁଜ୍ କରିକିରି ବେଷ୍ଟ ଟାଇଟେଲ୍ ଆପଣମାନେ ଦେଇପାରିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଚାଟ୍ ଜିପିଟି ଆପଣମାନେ ଓପେନ୍ କରିବେ। ଚାଟ୍ ଜିପିଟି ଓପେନ୍ କରିସାରିଲା ପରେ ଆପଣମାନେ ଏଠି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରିବେ ଏଇ ଟପିକ୍ ପାଇଁ ବେଷ୍ଟ ଟାଇଟେଲ୍ ସେଣ୍ଡ ମି, ଏମିତି କିଛି ଲେଖି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ବହୁତ ସାରା ଟାଇଟେଲ୍ ଆପଣମାନଙ୍କୁ ଦେଇଦେବ। ଆପଣମାନେ ବି ଯେଉଁ ଟାଇଟେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ସେ ଟାଇଟେଲ୍ ଆପଣମାନେ ଏଠି ସିଲେକ୍ଟ କରିକି ଦେଇପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ବେଷ୍ଟ ଟାଇଟେଲ୍ ରେକମେଣ୍ଡ, ଚାଟ୍ ଜିପିଟି ଗୋଟେ ବେଷ୍ଟ ଟାଇଟେଲ୍ ରେକମେଣ୍ଡ କରିଛି। ଆପଣମାନେ ଚାହିଁଲେ ଏଇ ଟାଇଟେଲ୍କୁ ଆପଣ ମଧ୍ୟ ଦେଇପାରିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା ସିମ୍ପଲ୍ ଆପଣମାନେ ଏଠି ସିଲେକ୍ଟ କରିକିରି ଆପଣମାନେ ଏଠି କପି କରିଦେବେ। କପି କରିସାରିଲା ପରେ ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ଏଠି ଆପଣମାନଙ୍କ କିଛି ପ୍ଲେ ଲିଷ୍ଟ ଅଛି, ଆପଣମାନେ ଏଠି ପ୍ଲେ ଲିଷ୍ଟ ଦେଇପାରିବେ। ଅଦରୱାଇଜ୍ ଆପଣମାନେ ଏଠି କିଛି ବି କରିବେନି, ଡାଇରେକ୍ଟ ଅପଲୋଡ଼ ବଟନ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ନେକ୍ସଟ ଆପଣମାନେ କ'ଣ କରିବେ ନା ୱାଇଟି ଷ୍ଟୁଡ଼ିଓ ଆପ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ ଏଠି କଣ୍ଟେଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଉପରେ ଥିବା ଏଡ଼ିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭିଡ଼ିଓଟି ଅନଇନଷ୍ଟଲ୍ ରଖିବେ। ୱାନ୍ ଆୱାର ପରେ ଆପଣ ଏଠି ପବ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନଙ୍କର ଭିଡ଼ିଓକୁ ୟୁଟ୍ୟୁବ୍ ଭଲସେ ବୁଝିପାରିବ। ନେକ୍ସଟ ହେଲା ଅଡ଼ିଏନ୍ସ। ଯଦି ଆପଣମାନଙ୍କର ଭିଡ଼ିଓ କିଡ଼୍ସ ଉପରେ ଆପଣ ୟେସ୍ କରିବେ, ଅଦରୱାଇଜ୍ ଆପଣ ଏଠି ନୋ କରିବେ। ନେକ୍ସଟ ହେଲା ଡେସ୍କ୍ରିପସନ୍। ଆପଣମାନେ ଡେସ୍କ୍ରିପସନ୍ ଆପଣମାନେ କ'ଣ ଲେଖିବେ? ଫାର୍ଷ୍ଟ ସିମ୍ପଲ୍ ଆପଣମାନେ ଟାଇଟଲ୍ ଆପଣ ଯାହା ଲେଖିଲେ, ଆପଣ ଏଠି ସିମ୍ପଲ୍ ଏଠି କପି କରିଦେବେ। କରିସାରିଲା ପରେ ଆପଣମାନେ ଏଗେନ୍ କପି କରିସାରିଲା ପରେ ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ଏଠି କିଛି କ୍ୟୁରିସ୍ ଦେବେ। କ୍ୟୁରିସ୍ ମାନେ ହେଲା ଭିଡ଼ିଓ ରିଲେଟେଡ଼ ଆପଣମାନେ ଏଠି କିଛି କିୱାର୍ଡ଼ ଦେବେ, ଯାହାକି ଆପଣମାନଙ୍କର ଏସ୍ଇଓ ହେବାରେ ଆପଣମାନଙ୍କୁ ହେଲ୍ପ କରିବ। ଆପଣମାନେ ସେଇ କିୱାର୍ଡ଼ ଆପଣମାନେ କେଉଁଠୁ ପାଇବେ? ସେଥିପାଇଁ ଆପଣମାନେ କ'ଣ କରିବେ ନା ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣମାନେ ଏଠି ତଳେ ଥିବା ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଉପରେ ଥିବା ଆକାଉଣ୍ଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ ଅପସନ୍ ଆସିବ ଟର୍ନ ଅନ୍ ଇନକୋଗ୍ନିଟୋ। ଆପଣମାନେ ସେଇ ଟର୍ନ ଅନ୍ ଇନକୋଗ୍ନିଟୋ ଉପରେ ଆପଣ କ୍ଲିକ୍ କରିବେ। କରିସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ନେକ୍ସଟ ଆପଣମାନେ କ'ଣ କରିବେ ନା ସର୍ଚ୍ଚ ୟୁଟ୍ୟୁବ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖନ୍ତୁ, ମୁଁ ଏଠି ଅଧା କିଛି ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ଏଠି ବହୁତ ସାରା କିୱାର୍ଡ଼ ୟୁଟ୍ୟୁବ୍ ନିଜେ ସଜେଷ୍ଟ କରିଛି, ଯେଉଁଟାକି ଲୋକମାନେ ଡେଲି ୟୁଟ୍ୟୁବରେ ଏଇସବୁ ଟପିକ୍ ସର୍ଚ୍ଚ କରୁଛନ୍ତି। ତ ଆପଣମାନେ କ'ଣ କରିବେ ନା ଏଇ ପେଜ୍ ଗୋଟେ ସ୍କ୍ରିନସଟ୍ ନେଇଯିବେ। ବର୍ତ୍ତମାନ ମୁଁ ଏବେ ଇଂଲିଶରେ ଲେଖିବି।
ଦେଖ, ମୁଁ ଏଠି how to video upload ଲେଖିଛି, କିନ୍ତୁ ଏଠି ୟୁଟ୍ୟୁବ୍ ବହୁତ ସାରା କିୱାର୍ଡ଼ ଏଠି ଦେଇଦେଇଛି। ତ ଆପଣମାନେ କ'ଣ କରିବେ ନା, ଏଇ ପେଜ୍ର ବି ଗୋଟେ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇସାରିଲା ପରେ ନେକ୍ସଟ ଆପଣମାନେ କ'ଣ କରିବେ ନା, ଗୁଗୁଲ୍ ବ୍ରାଉଜ୍ ଓପନ୍ କରିସାରିଲା ପରେ ଆପଣମାନେ ଏଠି ଏଇ କ୍ୟାମେରା ବଟନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସ୍କ୍ରିନସଟ୍ ମାରିଥିବା ଇମେଜଟିକୁ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି କିୱାର୍ଡ଼ ଗୁଡ଼ିକୁ ସିଲେକ୍ଟ କରିକିରି ଆପଣ ଏଠି କପି କରିଦେବେ। କପି କରିସାରିଲା ପରେ ଆପଣମାନେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଓପନ୍ କରିଲେ ଆପଣମାନେ ପେଷ୍ଟ କରିଦେବେ। ଏଗେନ୍ ଆପଣମାନେ ଗୁଗୁଲ୍ ବ୍ରାଉଜ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ ସେକେଣ୍ଡରେ ଯେଉଁ ସ୍କ୍ରିନସଟ୍ ମାରିଛନ୍ତି, ସେଇ ଇମେଜ୍ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଗେନ୍ ଆପଣମାନେ ଏଠି ସିଲେକ୍ଟ କରିକିରି କପି କରିଦେବେ। କପି କରିସାରିଲା ପରେ ଏଗେନ୍ ଆପଣମାନେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଓପନ୍ କରିସାରିଲା ପରେ ଆପଣମାନେ ଏଗେନ୍ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ନେକ୍ସଟ ଆପଣମାନେ ହାସଟ୍ୟାଗ୍ ଦେବେ। ତ ହାସଟ୍ୟାଗ୍ ଆପଣମାନେ କେଉଁଠୁ ପାଇବେ? ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆପଣମାନେ ଚାଟ୍ ଜିପିଟି ଆପଣମାନେ ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଲେଖିଦେବେ ଯେ ବେଷ୍ଟ ହାସଟ୍ୟାଗ୍ ଆପଣମାନେ ଲେଖିକି ସେଣ୍ଡ କରିଦେବେ। ଲେଖି ସାରିଲା ପରେ ଆପଣମାନଙ୍କୁ ଏଠି ୟୁଟ୍ୟୁବ୍ ଆପଣମାନଙ୍କୁ ଚାଟ୍ ଜିପିଟି ଏଠି ବହୁତ ସାରା ଟ୍ରେଣ୍ଡିଂ ହାସଟ୍ୟାଗ୍ ଲେଖି ଦେଇଦେବ। ଆପଣମାନେ କ'ଣ କରିବେ ନା, ସବୁ ହାସଟ୍ୟାଗ୍ ଗୁଡ଼ିକୁ ଆପଣ ଏଠି ସେଟ୍ କରିକିରି କପି କରିଦେବେ। କପି କରିସାରିଲା ପରେ ଆପଣମାନେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଯଦି ଆପଣମାନଙ୍କ କିଛି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଲିଙ୍କ୍ ଦେବାର ଅଛି, ତ ଆପଣମାନେ ଏଠି ଲିଙ୍କ୍ ମଧ୍ୟ ଆପଣମାନେ ଏଠି ଦେଇପାରିବେ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଲୋକେସନ୍ ଆପଣମାନେ ଚାହିଁଲେ ଆପଣମାନେ ଲୋକେସନ୍ ଦେଇପାରିବେ, ଅଦରୱାଇଜ୍ ଆପଣମାନେ ଲୋକେସନ୍ ନଦେଲେ ବି ଆପଣ ଏଠି ଚଳିବ। ନେକ୍ସଟ ହେଲା ପ୍ଲେ ଲିଷ୍ଟ। ଯଦି ଆପଣମାନେ କିଛି ପ୍ଲେ ଲିଷ୍ଟ ଅଛି, ଆପଣମାନେ ପ୍ଲେ ଲିଷ୍ଟ ମଧ୍ୟ ଆପଣମାନେ ଦେଇପାରିବେ। ନେକ୍ସଟ ହେଲା paid promotion or brand। Paid ପ୍ରମୋସନ୍କୁ ଆପଣମାନେ ସବୁବେଳେ ୟେସ୍ ରଖିବେ। ଯଦି ବି ଆପଣମାନଙ୍କୁ କିଏ ବି ପ୍ରମୋସନ୍ କଲା, ତ ଆପଣମାନଙ୍କୁ ସେ ମେଲ୍ କରିଦେବ। ନେକ୍ସଟ ହେଲା କମ୍ୟୁନିଟି। ତ ଇନଭାଇଟ୍ ଏ କୋଲାବରେଟର। ଯଦି ଆପଣମାନେ କାହା ସହିତ କୋଲାବରେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଠି କୋଲାବରେଟ୍ ମଧ୍ୟ ଆପଣମାନେ କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କର କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣମାନେ ସେଇ ଚ୍ୟାନେଲ୍ ସହିତ ଆପଣମାନେ ମଧ୍ୟ କୋଲାବରେଟ୍ ଆପଣମାନେ କରିପାରିବେ। ନେକ୍ସଟ ହେଲା କମେଣ୍ଟ। କମେଣ୍ଟକୁ ସବୁବେଳେ ଆପଣମାନେ ଏଠି ଅନ୍ ରଖନ୍ତୁ। ନେକ୍ସଟ ହେଲା ଆଟ୍ରିବ୍ୟୁଟ୍ ଏଆଇ ୟୁଜ୍। ନେକ୍ସଟ, ଯଦି ଆପଣମାନଙ୍କ ଭିଡ଼ିଓରେ କିଛି ଏଆଇ ୟୁଜ୍ କରୁଛନ୍ତି, ତ ଆପଣ ଏଠି ୟେସ୍ ରଖିବେ, ଅଦରୱାଇଜ୍ ଆପଣ ଏଠି ନୋ କରିବେ ଏଇଟା। ନେକ୍ସଟ ହେଲା କ୍ୟାଟେଗୋରୀ। ଆପଣମାନଙ୍କର ଭିଡ଼ିଓ ଆପଣମାନଙ୍କର କେଉଁ କ୍ୟାଟେଗୋରୀର? ମୋ ଭିଡ଼ିଓଟି ଆପଣଙ୍କର ଟେକ୍ ଉପରେ, ସେଥିପାଇଁ ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସିଲେକ୍ଟ କରିଛି। ଯଦି ଆପଣମାନଙ୍କ ଭିଡ଼ିଓ ଯଦି କମେଡ଼ି, ତ ଆପଣ କମେଡ଼ି ସିଲେକ୍ଟ କରିବେ। ଯଦି ଆପଣଙ୍କର କିଛି ଏଜୁକେସନ୍ ପର୍ପଜ୍, ତ ଆପଣମାନେ ଏଜୁକେସନ୍ ଆପଣ ଏଠି ସିଲେକ୍ଟ କରିପାରିବେ। ତ ଯଦି ଆପଣ ଯଦି ଗେମିଂ, ତ ଆପଣମାନେ ଗେମିଂ ସିଲେକ୍ଟ କରିବେ। ତ ଆପଣ ଯେଉଁ ଟାଇପ୍ର ଭିଡ଼ିଓ, ଆପଣମାନେ ସେଇ କ୍ୟାଟେଗୋରୀ ଆପଣ ଏଠି ସିଲେକ୍ଟ କରିବେ। ନେକ୍ସଟ ହେଲା ଟ୍ୟାଗ୍। ଆପଣମାନେ କେମିତି ଦେବେ, ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ବେଷ୍ଟ ଆଇଡ଼ିଆ ଆପଣମାନଙ୍କୁ ମୁଁ କହୁଛି, ଶୁଣନ୍ତୁ। ଆପଣମାନେ ବ୍ରାଉଜ୍ ଓପନ୍ କରିବେ। ବ୍ରାଉଜ୍ ଓପନ୍ କରିସାରିଲା ପରେ ଆପଣମାନେ ଏଠି ରାପିଡ଼ ଟ୍ୟାଗ୍ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏଠି ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ୟୁଜ୍ ଟ୍ୟାଗ୍ ଜେନେରେଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଭିଡ଼ିଓର ଟାଇଟେଲ୍ ଦେବେ। ଭିଡ଼ିଓର ଟାଇଟେଲ୍ ଦେଇସାରିଲା ପରେ ଜେନେରେଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଟ୍ୟାଗ୍ ଆସିଯାଇଛି। ନେକ୍ସଟ ଆପଣମାନେ କ'ଣ କରିବେ ନା, ଗୋଟେ ଗୋଟେ ଟ୍ୟାଗ୍ ଆପଣ ଏଠି ସିଲେକ୍ଟ କରିବେ, କପି କରିବେ। କପି କରିସାରିଲା ପରେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ, ଏଠି ପେଷ୍ଟ କରିଦେବେ। ପେଷ୍ଟ କରିକି ଆପଣ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର ଟ୍ୟାଗ୍ଟି ଆପଣ ଏଠି ଲାଗିଯାଇଛି। ନେକ୍ସଟ ଆପଣମାନେ ଏଗେନ୍ ରାପିଡ଼ ଟ୍ୟାଗ୍ ଆପଣମାନେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଗେନ୍ ଆଉ ଗୋଟେ ଟ୍ୟାଗ୍କୁ ଆପଣମାନେ ଏଠି କପି କରିକିରି ୱାଇଟି ଷ୍ଟୁଡ଼ିଓରେ ଆପଣମାନେ ପେଷ୍ଟ କରିଦେବେ। ତ ଏମିତି ଭାବରେ ଆପଣମାନେ ଗୋଟେ ଗୋଟେ ଟ୍ୟାଗ୍ ଆପଣମାନେ କପି କରିକି ଆପଣମାନେ ଏଠି ଆଡ଼୍ କରିପାରିବେ। ନେକ୍ସଟ ଆପଣମାନେ ଏଠି ଭିଡ଼ିଓର ଥମ୍ବନେଲ୍ ଦେବେ। ତ ଥମ୍ବନେଲ୍ ଆପଣମାନେ କେମିତି ଦେବେ? ଆପଣମାନେ ଏଇ ଏଡ଼ିଟ୍ ବଟନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେବ। ତ ମୋ ଗ୍ୟାଲେରୀ ଓପନ୍ ହେଇସାରିଲା ପରେ ଆପଣମାନେ ଯେଉଁ ଥମ୍ବନେଲ୍ ରେଡ଼ି କରି ରଖିଛନ୍ତି, ସେଇ ଥମ୍ବନେଲ୍କୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖିବା, ସିଲେକ୍ଟ କରିସାରିଲା ପରେ ତଳେ ଥିବା ଡନ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଥିବା ଡନ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଥମ୍ବନେଲ୍ଟି ଏଠି ଆଡ଼୍ ହେଇଯିବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଉପରେ ଥିବା ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯାହା ବି ଏଡ଼ିଟ୍ କରିଛନ୍ତି, ସବୁକିଛି ଆପଣମାନେ ଏଠି ସେଭ୍ ହେଇଯିବ।